ଫଗୁଣର ଆଗମନରେ ମହୁଲ ଫୁଲ ଝଡ଼ିବା ଆରମ୍ଭ ହୋଇଥାଏ। ତାହାର ବାସ୍ନାରେ ମହକିଯାଏ ବଣ ପାହାଡ଼ ଅଞ୍ଚଳ। ଗଛରେ ଥିବାବେଳେ ମହୁଲ ଫୁଲ ଯେତିକି ସୁନ୍ଦର ଲାଗେ, ତଳେ ପଡ଼ିବା ପରେ ତାହା ଅନେକ ଲୋକଙ୍କୁ ରୋଜଗାର ଯୋଗାଇବା ସହ ପେଟକୁ ଦୁଇ ମୁଠା ଦାନା ଯୋଗାଇଥାଏ। କାଲିମେଳା ଅଞ୍ଚଳର ମହୁଲ ଫୁଲ ଗୋଟାଇ ଅନେକ ଲୋକ ରୋଜଗାରକ୍ଷମ ହେଉଥିବା ବେଳେ ବର୍ତ୍ତମାନ ଏହି ଫୁଲକୁ ଗୋଟାଇବାର ଉପଯୁକ୍ତ ସମୟ। ଜିଲ୍ଲାର କାଲିମେଳା ବ୍ଲକ ଅନ୍ତର୍ଗତ ମୋଟୁ, ପୁସୁଗୁଡ଼ା, MPV 55, MPV 88, MPV 81 ଓ MPV 81 ଗ୍ରାମ ଗୁଡ଼ିକରେ ଏବେ ମହୁଲ ମହକରେ ମହକୁଛି। ମହୁଲ ଫୁଲ ସଂଗ୍ରହ କରିବା ପାଇଁ ପାହାନ୍ତିଆରୁ ମୁଣ୍ଡରେ ଟୋକେଇ ଧରି ନିଜ ପରିବାର ସହ ମହୁଲ ଗୋଟାଇବାକୁ ଚାଲିଯାଆନ୍ତି। ତେବେ ଏତେ କଷ୍ଟରେ ମହୁଲ ଫୁଲ ସଂଗ୍ରହ କରି ଆଣୁଥିଲେ ଉଚିତ ମୂଲ୍ୟ ମିଳୁନଥିବାରୁ ଗୋଟାଳିମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିକ୍ରି ପାଇଁ ବଜାର ବ୍ୟବସ୍ଥା ନଥିବାରୁ ଶେଷରେ ବାଧ୍ୟ ହୋଇ ଅତି କମ୍ ମୂଲ୍ୟରେ ଦଲାଲଙ୍କ ହାତରେ ଏହି ମହୁଲକୁ ଟେକି ଦେଇ ସ୍ୱଳ୍ପ ପ୍ରାପ୍ୟ ପାଉଥିବା ପ୍ରକାଶ କରିଛନ୍ତି। ମହୁଲ ଫୁଲରୁ 5ରୁ 6 ଦିନ ଧରି ଟାଣ ଖରାରେ ଶୁଖାଇବା ପରେ ବିକ୍ରି କିଭଳି କରାଯିବ, ସେ ନେଇ ଚିନ୍ତା କରିଥାନ୍ତି ଏହାର ସଂଗ୍ରହକାରୀ। ତେବେ କୌଣସି ବଜାର ବ୍ୟବସ୍ଥା ନଥିବାରୁ ଶେଷରେ ସ୍ଥାନୀୟ ଅଞ୍ଚଳରେ ଥିବା କିଛି ବେପାରୀଙ୍କ ନିକଟରେ ଅତି କମ୍ ଦାମରେ କିଲୋ ପିଛା ପ୍ରାୟ 15ରୁ 20 ଟଙ୍କାରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ପ୍ରତି ପଞ୍ଚାୟତର ପ୍ରଶାସନ ପକ୍ଷରୁ ଲଘୁ ବଣଜାତ ଦ୍ରବ୍ୟ ମହୁଲ ଫୁଲ କ୍ରୟ କରିବା ପାଇଁ 2002ରେ ଗ୍ରାମ ପଞ୍ଚାୟତକୁ ଦର ଧାର୍ଯ୍ୟ ପାଇଁ କ୍ଷମତା ଦିଆଯାଇଛି। ଆଉ ଲାଇସେନ୍ସ ପ୍ରାପ୍ତ ବ୍ୟକ୍ତି ପଞ୍ଚାୟତ ମହୁଲ କ୍ରୟ କରିବାର ନିୟମ କରାଯାଇଛି। ହେଲେ ସରକାରୀ ନିୟମ ସମ୍ପର୍କରେ ମହୁଲ ସଂଗ୍ରହକାରୀ ଜାଣିନଥିବାରୁ ଦଲାଲକୁ କମ୍ ମୂଲ୍ୟରେ ବିକ୍ରି କରି ସ୍ୱଳ୍ପ ରୋଜଗାର କରୁଥିବା ବେଳେ ମାଲେମାଲ ହେଉଛନ୍ତି ବେପାରୀ। ଏଥିପାଇଁ ପଞ୍ଚାୟତ ସ୍ତରରେ ବ୍ୟବସ୍ଥା କରାଗଲେ ଗୋଟାଳିମାନେ ଲାଭବାନ ହୋଇପାରିବେ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ନିରୀହ ଆଦିବାସୀ ଲୋକ ରାତି 4ଟା ଅଧେ ଯାଇକି ମହୁଲ ଗୋଟଉଛନ୍ତି। ସେ ଆଦିବାସୀ ଲୋକମାନେ ସଠିକ୍ ମୂଲ୍ୟ ପାଇପାରୁନାହାନ୍ତି ମହୁଲ ଯୋଗୁଁ। ସେଥିପାଇଁ ଆମର 2021ରେ ଆମର ଓଡ଼ିଶା ସରକାର ଘୋଷଣା କରିଥିଲା ଯେ ଆମର ଆଦିବାସୀ ଲୋକମାନଙ୍କର ମହୁଲ, ଟଲା ଆଉ ଇତ୍ୟାଦି ଯେ ଯେଉଁ ମାନେ ଜଙ୍ଗଲ ଦ୍ରବ୍ୟ ଜିନିଷକୁ ମାନେ ପଞ୍ଚାୟତରୁ ଗୋଟେ ଟେଣ୍ଡର କରିକି ନିଆଯିବ ବୋଲିକି ଘୋଷଣା କରିଥିଲା। ସେଇଟା ଏବେ ପର୍ଯ୍ୟନ୍ତ ହେଇନି। ଆଉ ଏବେ ଆମର ମୋହନ ସରକାର ଯେହେତୁ ଆମର ଆଦିବାସୀ ଲୋକମାନଙ୍କର, ନିରୀହ ଆଦିବାସୀ ଲୋକମାନଙ୍କର ସଠିକ୍ ମୂଲ୍ୟ ଦେବା ପାଇଁ ଆଉ ପଞ୍ଚାୟତରେ ଯେଉଁ ଟେଣ୍ଡର ପକେଇକି ଯେ ଗୋଟେ ଲୋକ ମାତ୍ର ତାର ମାନେ ଉଚିତ ମୂଲ୍ୟ ମିଳିବାକୁ ପଡ଼ିବ। ନହେଲେ ଲୋକମାନେ ଜାଣିନାହାନ୍ତି, ଯେହେତୁ ତାର ମହୁଳ ଫୁଲର ରେଟ୍ ମାନେ 50-60 ଥିଲେ ଆମର ମାର୍କେଟରେ ନେଇକି 10 ଟଙ୍କା 12 ଟଙ୍କାକୁ ବିକୁଛନ୍ତି। ଆହୁରି କିଣିବା ଲୋକ ବି ସେଇ ପ୍ରକାର ଆସିକି ତାଙ୍କୁ କହୁଛନ୍ତି ଯେ ରେଟ୍ ନାହିଁ ବୋଲିକି। ଏ ଯୋଗୁଁ ସରକାର ଦୃଷ୍ଟିରେ ନିଅନ୍ତୁ। ନିରୀହ ଆଦିବାସୀ ଲୋକମାନେ ରାତି 4ଟାରେ ଉଠିକି ସାର୍ 10ଟା 11ଟା ପର୍ଯ୍ୟନ୍ତ ମହୁଳ କୁଟେଇକି ଆଣିକି ଶୁଖେଇକି ସେ ଆଉ 3 ଦିନ ଶୁଖେଇକି ସେ ବିକିଲା ବେଳକୁ ଦିନକୁ ତାକୁ 100 ଟଙ୍କା ମଜୁରୀ ପଡ଼ୁନି। ସେ ଯୋଗୁଁ ସରକାର ଦୃଷ୍ଟିରେ ନେବା ପାଇଁ ଏ ପଦକ୍ଷେପ ନିହାତି ନେବାର ଅଛି।
ପର୍ଯ୍ୟନ୍ତ ତ କିଏ ଆପ୍ଲାଏ କରିନାହାନ୍ତି। ଆପ୍ଲାଏ କଲେ ଆମେ କିଣିବା ପାଇଁ ସେଇଟା ଅଗ୍ରାଧିକାର ଦେବୁ, ପଞ୍ଚାୟତରୁ ସେ କିଣିବ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଲାଇସେନ୍ସ ବାଲା ଆମ ପାଖକୁ ଆସିନାହାନ୍ତି। ସେ ଯେହେତୁ ଆମେ ତାଙ୍କୁ କିଣିବା ପାଇଁ ଅନୁମତି ଦେଇନୁ। ଗଲା ଥର ମୁଁ ଏ କଥା ବି ଉଠେଇଥିଲି, ମହୁଲ ଟୋଲା ଆମର ତେନ୍ତୁଳି ପାଇଁ ବି ମୁଁ ଏଇଟା ନେଇଥିଲି, ଆସିନାହାନ୍ତି। ଲାଇସେନ୍ସ ବାଲାକୁ ତ ଆମେ କିଣିବା ପାଇଁ ଅଗ୍ରାଧିକାର ଦେବାର ଆମର କ୍ଷମତା ଆମ ପାଖରେ ନାହିଁ। ଯେହେତୁ ଦେଖିବା, ମୁଁ ଉପର ଲେଭେଲରେ ବୁଝିକି ଆପଣଙ୍କୁ ଜଣାଇବି।
ମୋଟୁରୁ ତରୁଣ କୁମାର ହାତୀଙ୍କ ରିପୋର୍ଟ, ଫୋକସ ପ୍ଲସ୍।